ଆଜି ମୁଁ ଶ୍ୟାମାକାଳୀଙ୍କ ପର୍ବ ସମାପନ ଏବଂ କାଲି ଗୋଟେ ବିଶେଷ ଖଗୋଳିକ ପରିବର୍ତ୍ତନ ଯେଉଁ ହେଇଛି, ସୂର୍ଯ୍ୟ ପରାଗ ଯାଇଛି, ଏହି ଅବସରରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆଶୁତୋଷ ପରିଡ଼ା ଏବଂ ଏହି କ୍ରମରେ କାଲି ଦିନ ତମାମ ସୂର୍ଯ୍ୟ ପରାଗକୁ ନେଇକି ସାରା ଭାରତ ବର୍ଷର ବିଭିନ୍ନ ଆସ୍ତିକବାଦୀ, ଭାରତୀୟ ଦର୍ଶନ ତତ୍ତ୍ୱବିତ୍ ଏବଂ ତଥାକଥିତ ବୈଜ୍ଞାନିକ ବା ନାସ୍ତିକବାଦୀଙ୍କ ମଧ୍ୟରେ ବା ହେତୁବାଦୀଙ୍କ ମଧ୍ୟରେ ଯେଉଁ ବିତର୍କ ସୃଷ୍ଟି ହେଇଛି, ଆକୁ ନେଇକି ଆମ ସମସ୍ତଙ୍କ ମନରେ କିଛି ନା କିଛି ଦ୍ୱନ୍ଦ୍ୱ ଉତ୍ପନ୍ନ ହେଇଛି। ମୁଁ ଯେମିତି ଆମ ଭାରତୀୟ ଦର୍ଶନକୁ ବୁଝେ ଏବଂ ବିଜ୍ଞାନର ଛାତ୍ର ହିସାବରେ ବିଜ୍ଞାନକୁ ଯେତିକି ବୁଝେ, ସେ ବିଷୟରେ ମୋର ମତାମତ ଉପସ୍ଥାପିତ କରିବା ପାଇଁ ମୋର ୟୁଟ୍ୟୁବ ମାଧ୍ୟମରେ ଆପଣଙ୍କ ଆଗରେ ଆଜି ଉପସ୍ଥିତ ହେଉଛି। ପୁନର୍ବାର ଆପଣମାନଙ୍କୁ ସମସ୍ତଙ୍କୁ ଅଭିନନ୍ଦନ। ପାର୍ବଣ ଋତୁ ସରି ସରି ଯାଉଛି, ସେଇ କ୍ରମରେ ଆମର ପିତୃପୁରୁଷଙ୍କର ଶ୍ରାଦ୍ଧ ସମାପନ ହେଇଛି ଏବଂ ମାତୃ ପିଢ଼ି ମାମୁଁ ଘର ଅଂଶକୁ ମଧ୍ୟ ଆମେ ସମସ୍ତେ ମନେ ପକେଇଛନ୍ତି ଏ ଦିବସରେ। କୃତଜ୍ଞତାର ପୁଟରେ ଭାରତୀୟ ଦର୍ଶନ ଭରପୁର ଅଛି ଏବଂ ଭାରତୀୟ ଦର୍ଶନ ହେଉଛି ଜ୍ଞାନର, ମସ୍ତିଷ୍କର ଜ୍ଞାନ ଏବଂ ହୃଦୟର ଜ୍ଞାନ, ଆର ସମାରୋପରେ ଆମର ଦର୍ଶନ ଏବଂ ତାକୁ ନେଇକି ଆମର ଆଧ୍ୟାତ୍ମିକତା ଏବଂ ଏ ଆଧ୍ୟାତ୍ମିକତାକୁ ନେଇକି ଯେଉଁ ମୁନି ଋଷିମାନେ ଯେଉଁ ଗାଇଡ଼ଲାଇନଟେ ତିଆରି କରିଥିଲେ, ତାକୁ ଯେଉଁମାନେ ଆସ୍ତିକ ଭାବରେ ଆସ୍ଥା ରଖିକି ଆମେ ଚଳୁଛୁ, ସେମାନେ ଆମେ ଆସ୍ତିକ। ଏବଂ ତାକୁ ବିଗତ ଦିନରେ ଯେଉଁମାନେ ମାନୁନଥିଲେ, ସେ ମଧ୍ୟ ସେ ଦର୍ଶନ ଥିଲା ଚାର୍ବାକ ଦର୍ଶନ, ତାକୁ ଆମେ ନାସ୍ତିକ କହୁଥିଲୁ। ଏବେ ଆମେ ହେତୁବାଦୀ କହୁଛୁ, ଆମେ କମ୍ୟୁନିଷ୍ଟ କହୁଛୁ ବା କମ୍ୟୁନିଜିମ୍ କହୁଛୁ ବା ବିଜ୍ଞାନବାଦୀ କହୁଛୁ। ତାର ଅର୍ଥ ନୁହେଁ ଭାରତୀୟ ଦର୍ଶନରେ, ଭାରତୀୟ ଜ୍ଞାନ ବିଜ୍ଞାନରେ ବିଜ୍ଞାନ ନଥିଲା। ଭାରତୀୟ ଦର୍ଶନରେ ବିଜ୍ଞାନ ଥିଲା ଏବଂ ଦର୍ଶନ ମଧ୍ୟ ଥିଲା। ଜ୍ଞାନଟା ମସ୍ତିଷ୍କ ଏବଂ ହୃଦୟର ସମ୍ମିଶ୍ରଣରେ ଗୋଟେ ମାର୍ଗଦର୍ଶନ କରାଯାଉଥିଲା ଏବଂ ଲୋକଙ୍କ ପାଇଁ ତା କେମିତି ଇମ୍ପ୍ଲିମେଣ୍ଟ ହେବ, ଆପ୍ଲାଏଡ୍ ସାଇନ୍ସ ଯେଉଁଟା କହୁଛନ୍ତି ଆପଣମାନେ, ସେଥିପାଇଁ ତାକୁ ଆମ ଆଧ୍ୟାତ୍ମିକତାରେ ଯୋଡ଼ି ଦିଆହେଇଥିଲା। ଯେମିତି ତୁଳସୀ ଗଛ, ତୁଳସୀର ସମସ୍ତ ବୈଜ୍ଞାନିକ ଅନୁସନ୍ଧାନ ଆମ ପୂର୍ବଜମାନେ, ଆମ ମୁନି ଋଷିମାନେ କରିକି ଆମ ଦର୍ଶନରେ ତାକୁ ଖଞ୍ଜିଥିଲେ ଏବଂ ଆଧ୍ୟାତ୍ମିକତାକୁ ଖଞ୍ଜିଥିଲେ, ଯାହାଫଳରେ ଆମ ଆଦମୀ, ସାଧାରଣ ନାଗରିକଟିଏ, ଭାରତୀୟ ଲୋକଟିଏ ତା ଘରେ ତାକୁ ଆଧ୍ୟାତ୍ମିକତା ଯୋଡ଼ିକି ପୂଜା କରୁଥିଲା ଏବଂ ତାର ଯେଉଁ ବୈଜ୍ଞାନିକ ଗୁଣକୁ ମଧ୍ୟ ସେ ଆତ୍ମସ୍ଥ କରୁଥିଲା। ସେହିପରି ବେଲ, ହଳଦୀ, ଲିମ୍ବ, ଏ କଥା ହଜାର ହଜାର ବର୍ଷ ଧରିକି ଆମ ଆଧ୍ୟାତ୍ମିକତାରେ ଯୋଡ଼ି ହେଇଥିଲା, ଆମ ବିଜ୍ଞାନରେ ମଧ୍ୟ ଯୋଡ଼ି ହେଇଥିଲା, ଯାହାକୁ ନେଇକି ଆମେ ନିରୋଗ ରହୁଥିଲେ ଏବଂ କୃତଜ୍ଞତା ପୁଟରେ ତାକୁ ଆମେ ପୂଜା କରୁଥିଲେ। ପରବର୍ତ୍ତୀ ଅବସ୍ଥାରେ ଆଧୁନିକ ବିଜ୍ଞାନରେ ପାଠ ପଢ଼ା ହେଲା। 1700 ଖ୍ରୀଷ୍ଟାବ୍ଦରେ ବ୍ରିଟିଶର୍ସ ମାନେ ଆମକୁ ଦଖଲ କଲେ, ମାକଲେ ଶିକ୍ଷା ପଦ୍ଧତି ବ୍ୟବସ୍ଥା ଲାଗୁ ହେଲା ଏବଂ ଆମ ମସ୍ତିଷ୍କକୁ ଗୋଟେ ପାଶ୍ଚାତ୍ୟ ଢଙ୍ଗରେ ଗଢ଼ି ଦିଆଗଲା ଏବଂ ଆମର ସବୁ ଖରାପ, ଭାରତୀୟ ଦର୍ଶନ ସବୁ ଖରାପ, ସବୁ ଅବୈଜ୍ଞାନିକ ଏବଂ ପାଶ୍ଚାତ୍ୟ ଦର୍ଶନଟା ସବୁ ବୈଜ୍ଞାନିକ, ଏ କଥା ଆମ ମୁଣ୍ଡ ଭିତରେ ପୁଡ଼ା ହେଲା ଏବଂ ପିଢ଼ି ପରେ ପିଢ଼ି ଆମ ପିଲାମାନଙ୍କୁ ଏବେ ପଢ଼ା ହେଉଛି ଏବଂ ଆମକୁ ମଧ୍ୟ ପଢ଼ା ହେଇଛି, ଆମ ବାପା ଜେଜେମାନଙ୍କୁ ମଧ୍ୟ ପଢ଼ା ହେଇଛି, ଯାହାଫଳରେ ଗୋଟେ ଆମେ ଭାରତୀୟ ଦେଶରେ ରହୁଛନ୍ତି, ଭାରତୀୟ ଉପମହାଦେଶରେ ବଞ୍ଚୁଛନ୍ତି, କିନ୍ତୁ ଆମର ବୈଚାରିକ ବ୍ୟବସ୍ଥା ପଶ୍ଚିମ ଅଭିମୁଖୀ ହେଇଛି। ଯଦି ଆମେ ସୂର୍ଯ୍ୟ ପରାଗକୁ ଆଲୋଚନାକୁ ଆଣିବା, ଯାହାକୁ ନେଇକି କାଲି ଦିନ ସାରା ବିଭିନ୍ନ ବାଦ ବିବାଦ ଚାଲିଛି ଯେ ଖାଇବା ଉଚିତ କି ନୁହେଁ, କାହିଁକି ମାନିବା, ଏଇଟା ସବୁ ଭୁଲ କଥା ଏବଂ ଅନ୍ଧବିଶ୍ୱାସ। ଭାରତୀୟ ଜ୍ଞାନ ବିଜ୍ଞାନର ଏଗୁଡ଼ା ସବୁ ଗୋଟେ ଗୋଟେ କଳଙ୍କ, ହେତୁବାଦୀ ମାନେ କଥା କହୁଛନ୍ତି। ଅପରପକ୍ଷରେ ଆମେ 90% ଲୋକ, ଭାରତୀୟ ଲୋକ ଆମ ଦର୍ଶନକୁ ମାନୁଛନ୍ତି। ଏଇଟା ଗୋଟେ ଖୁସିର କଥା। ଏ ଆସ୍ଥା ହଜାର ହଜାର ବର୍ଷର ଆସ୍ଥା ଏବଂ ଆମେ ଆସ୍ତିକବାଦୀ ମାନେ ଆଜି ଘରେ ଘରେ ୟାକୁ ପାଳନ କରିଛନ୍ତି। କାଲି ଅଧିକାଂଶ ଜାଗାରେ ଆମେ ଚୁଲିରେ ପାକ କରିନାହାନ୍ତି। ଅର୍ଥାତ୍ ଆଜି ବି ଆମ ହୃଦୟ ଏବଂ ମସ୍ତିଷ୍କର ଯେଉଁ ଜ୍ଞାନ ବିଜ୍ଞାନ ହଜାର ବର୍ଷ ତଳେ ଆମ ମୁନି ଋଷିମାନେ ଦେଇଥିଲେ, ତାକୁ ଆମେ ମାନୁଛନ୍ତି। ଖୁବ୍ କମ୍ ଲୋକ ବୈଜ୍ଞାନିକ ନାଁରେ, ସେମାନେ ବୈଜ୍ଞାନିକ ନୁହନ୍ତି। ଅଧିକାଂଶ ହେତୁବାଦୀ ବୈଜ୍ଞାନିକ ନୁହନ୍ତି, ସେମାନେ ବିଶ୍ଳେଷଣ କରନ୍ତି ନାହିଁ, ସେ ବିଷୟରେ ପଛରେ କ'ଣ ବିଜ୍ଞାନ ଅଛି ସେ ଜାଣନ୍ତି ନାହିଁ। ଏବଂ ସେ ବିଜ୍ଞାନୀ ଯେଉଁମାନେ ପାଶ୍ଚାତ୍ୟ ବିଜ୍ଞାନ କାହିଁକି ଅମାବାସ୍ୟାରେ ସୂର୍ଯ୍ୟପରାଗ ହୁଏ, କାହିଁକି ପୂର୍ଣ୍ଣିମାରେ ଚନ୍ଦ୍ରଗ୍ରହଣ ହୁଏ, ସେ ବିଷୟରେ ବହୁତ ପଛରେ ପାଶ୍ଚାତ୍ୟ ବୈଜ୍ଞାନିକମାନେ ଜାଣୁଥିଲା ବେଳେ ଆମର ମୁନି ଋଷିମାନେ ବହୁତ ଆଗରୁ ଏ ବିଷୟରେ ଜାଣିଥିଲେ। ଖଗୋଳ ଶାସ୍ତ୍ରରେ ଆମେ ବହୁତ ବ୍ୟୁତ୍ପତ୍ତି ହାସଲ କରିଥିଲେ ଆମର ମୁନି ଋଷିମାନେ ଏବଂ ଆମର ବୈଜ୍ଞାନିକମାନେ। ତାକୁ କିନ୍ତୁ ଏମିତି ଭାବରେ ପାଶ୍ଚାତ୍ୟ ଶିକ୍ଷା ବ୍ୟବସ୍ଥା ଆମେ ବାରମ୍ବାର ପରାଧୀନ ହେଲେ। 1200 1500 ବର୍ଷ ଠାରୁ 2000 ବର୍ଷ ପର୍ଯ୍ୟନ୍ତ ମଧ୍ୟ ଗୋଟେ ଗୋଟେ ଜାଗାରେ ଆମେ ପରାଧୀନ ରହିଲେ, ଯାହାଫଳରେ ଆମ ବିଦ୍ୟାକୁ ପାଶ୍ଚାତ୍ୟ ଲୋକମାନେ ଚଞ୍ଚକତା କରିକି ନେଇଗଲେ, ଚୋରେଇକି ନେଇଗଲେ। ତାଙ୍କ ମାଧ୍ୟମରେ ଆମକୁ ଜଣାଗଲା ଏବଂ ଆମେ ଭାବୁଛନ୍ତି ସେମାନେ ସବୁ ଦେଇଛନ୍ତି, ସେମାନେ ଯାହା କୁହନ୍ତି ଭାରତୀୟ ଦର୍ଶନ, ଭାରତୀୟ ମୁନି ଋଷି ଯାହା କଲେ ସବୁ। ତ ସେଇ ପରିପ୍ରେକ୍ଷୀରେ କାଲି ଯେଉଁ ସୂର୍ଯ୍ୟ ପରାଗ ହେଲା, ଆମେ ଯଦି ବିଜ୍ଞାନକୁ ଦେଖିବା, ଆମ ବିଜ୍ଞାନ ବି ସେ କଥାକୁ ପ୍ରମାଣିତ କରିଛି ଯେ ପୃଥିବୀ ଗୋଲ। ଆମେ ପ୍ରଥମେ ଜାଣିଲେ, ତାପରେ ଗାଲିଲିଓ କହିଲେ ଏବଂ ଗାଲିଲିଓ କେମିତି ହଟହଟା ହେଇଥିଲେ ପାଶ୍ଚାତ୍ୟ ଦର୍ଶନରେ ଆପଣମାନେ ସମସ୍ତେ ପଢ଼ିଛନ୍ତି। ମାଧ୍ୟାକର୍ଷଣ ଶକ୍ତି ଆଇନଷ୍ଟାଇନ କହିଲେ, ତା ପୂର୍ବରୁ ମଧ୍ୟ ଆମେ ଆମର ମୁନି ଋଷିମାନେ ସେ କଥା ପ୍ରମାଣିତ କରିଛନ୍ତି ବିଭିନ୍ନ ଆମର ବେଦ ପୁରାଣର ବ୍ୟବସ୍ଥା। ତ କଥା ହେଉଛି ଯେ ଆମେ ଆସ୍ତିକ ଭାବରେ ଗୋଟେ ଗାଇଡଲାଇନ ଆମ ସଭ୍ୟତା ଆମକୁ ଦେଇଛି, ଆମର ମୁନି ଋଷିମାନେ ଦେଇଛନ୍ତି ଯେ ଗୋଟେ ଯେତେବେଳେ ମହାଜାଗତିକ ଗୋଟେ ବିଶେଷ ପରିସ୍ଥିତି ସୃଷ୍ଟି ହେଉଛି, ସେ ସମୟରେ ଶରୀର ଉପରେ ତାର ପ୍ରଭାବ ପଡ଼ୁଛି କି ନାହିଁ, ଇଏ ହେଉଛି ମୂଳ ପ୍ରଶ୍ନ, ଯାହାକୁ ନେଇକି ଖାଦ୍ୟର ଉପରେ ପାବନ୍ଦି ଟିକେ ଲଗେଇବା। କିଛି ଲୋକ ଯେଉଁମାନେ ନୂଆ ନୂଆ ନବ୍ୟ ହେତୁବାଦୀ ହେଇଛନ୍ତି, କମ୍ୟୁନିଜିମରେ ବିଶ୍ୱାସ କରୁଛନ୍ତି, ସେମାନେ ଯେଉଁ ଗାଇଡଲାଇନ ଦେଇଦେଲେ ସେମାନେ ତାକୁ ରଟୁଛନ୍ତି ଏବଂ ଟିଭି, ଆଜିକାଲି ଟିଭି ତାକୁ ବାରମ୍ବାର ଦେଖାଉଛି, କିନ୍ତୁ 90% କଥାଟାକୁ ଠିକ ଭାବରେ ପରିବେଷଣ କରୁନାହିଁ। ତାର ଅନ୍ୟ ଗୋଟେ କାରଣ ହେଉଛି ଆମର ବର୍ତ୍ତମାନର ଯେଉଁମାନେ ଇଏ ଦର୍ଶନକୁ ଧରଧର ହେଇଛନ୍ତି, ସେମାନଙ୍କ ପାଖରେ ମଧ୍ୟ ସେ ଦର୍ଶନର ମୂଳ ଡିପ୍ କି ଯିବାର ମାନସିକତା ନାହିଁ, ସେତିକି କଲଚର ନାହିଁ, ସେତିକି କରିବା ପାଇଁ ନିଷ୍ଠା ବି ନାହିଁ। ଆମେ ତା ବିଷୟରେ ରିସର୍ଚ୍ଚ କରାଯାଇନି। କାହିଁକି ରିସର୍ଚ୍ଚ କରାଗଲା? ତା ପଛରେ ବି କାରଣ ଅଛି। କାରଣ ସେମାନେ ଅର୍ଥନୈତିକ ବ୍ୟବସ୍ଥା ତାକୁ ଯୋଡ଼ା ଯାଇ ନାହିଁ। ବିଜ୍ଞାନାଗାରରେ ଯେ ବୈଜ୍ଞାନିକଟିଏ 4 ଲକ୍ଷ ଟଙ୍କା ଦରମା ନେଇକି ଚାକିରି କରୁଥିଲା ବେଳେ ଆମର ପାଞ୍ଜି ଦେଖୁଥିବା ନାକଟିଏ ପାଖରେ 4 ଟଙ୍କା ଖାଇବାକୁ ନାହିଁ। ତା ବିଷୟରେ ରିସର୍ଚ୍ଚ କରିବା ପାଇଁ ଆମର ବ୍ୟବସ୍ଥାରେ ବିଧି ବ୍ୟବସ୍ଥା କିଛି ନାହିଁ। ଯାହାଫଳରେ ଆମର ସେଦିନର ଚନ୍ଦ୍ରଶେଖର ଯେଉଁ ସିଦ୍ଧାନ୍ତ ଦର୍ପଣ, 3 ଖଣ୍ଡ ବିଶା କାଠିରେ ସିଏ ପାହାଡ଼ର ଉଚ୍ଚତା ମାପୁଥିଲେ, ସୂର୍ଯ୍ୟର କେତେ ଦୂରରେ ଅଛି ମାପୁଥିଲେ, ଚନ୍ଦ୍ର କେତେ ଦୂରରେ ଅଛି ମାପି ପାରୁଥିଲେ। 1800 ମସିହାର କଥା। ଏ ଯେଉଁ 200 250 ବର୍ଷ ଭିତରେ ଆମେ ଆଗକୁ ସେ ବିଷୟରେ ଯାଇପାରିନାହାନ୍ତି, ସେ ବିଷୟରେ ରିସର୍ଚ୍ଚ ହେଇପାରି ନାହିଁ, ଯାହାକୁ ବ୍ରିଟିଶର୍ସ ମାନେ ସ୍ୱୀକାର କରିଥିଲେ। ତେଣୁ ସେହି କ୍ରମରେ ଯଦି ସୂର୍ଯ୍ୟ ଗ୍ରହଣ, ସୂର୍ଯ୍ୟ ପରାଗକୁ ଆମେ ଦେଖିବା, ତ ଆପଣମାନେ ଲକ୍ଷ୍ୟ କରିବେ, ଯେତେବେଳେ ପ୍ରତି ଅମାବାସ୍ୟା ଏବଂ ଯେତେ ପାଖେଇ ଆସିବ, ପ୍ରତି ପୂର୍ଣ୍ଣିମା ଯେତେବେଳେ ପାଖେଇକି ଆସିବ, ସେତେବେଳେ ସମୁଦ୍ରରେ ଲହଡ଼ି ଅଶାନ୍ତ ହେଇଯିବ, ଅଧିକ ଅଧିକ ଉପରକୁ ଉଠିବ। ଏ କଥା ଆମେ ସମସ୍ତେ ଲକ୍ଷ୍ୟ କରିଛନ୍ତି। ଏଥିରେ ବୈଜ୍ଞାନିକମାନେ ମଧ୍ୟ, କାହିଁକି ହୁଏ? ବୈଜ୍ଞାନିକ ସିମ୍ପଲ କଥା, ଆକର୍ଷଣ ବଢ଼ିଯାଏ। ଯେତେବେଳେ ନିକଟତର ହୁଅନ୍ତି, ଆକର୍ଷଣ ବଢ଼ିବାରୁ ଜଳୀୟ ବ୍ୟବସ୍ଥାଟା ଉପରକୁ ଉଠେ। ଆକର୍ଷଣ ତାମାନେ ପୃଥିବୀ ଉପରେ ପଡ଼େ, ବିଶେଷ କରି ଜଳ ଉପରେ ପଡ଼େ। ତ ସେଇ ବି ପରି ଭାବରେ ଆମ ଶରୀରଟି 71 ଭାଗ ଜଳକୁ ନେଇକି ଗଠିତ। ଯେତେବେଳେ ସମୁଦ୍ରରେ ଲହଡ଼ି, ସୂର୍ଯ୍ୟ ପରାଗ ହଉ ବା ଚନ୍ଦ୍ରଗ୍ରହଣ ହଉ ବା ପୂର୍ଣ୍ଣିମା ହଉ ବା